ଭାରତୀୟ ଖୁଚୁରା ବ୍ୟବସାୟୀମାନଙ୍କୁ ଏହି ଓପ୍ପୋ କମ୍ପାନୀର ବିଶ୍ୱାସଘାତକ ନୀତିକୁ ବିରୋଧ କରିବା ପାଇଁ 27 ଏପ୍ରିଲରେ ଭାରତରେ ସମସ୍ତ ମୋବାଇଲ ଖୁଚୁରା ବ୍ୟବସାୟୀମାନେ ଦେଶବ୍ୟାପୀ ଶାନ୍ତିପୂର୍ଣ୍ଣ ଭାବେ ଅନଶନରେ ବସିଛନ୍ତି। 7 ବର୍ଷ ପୂର୍ବେ ଭାରତରେ ପ୍ରବେଶ କରିଥିବା ଚାଇନାର ଓପ୍ପୋ ମୋବାଇଲ କମ୍ପାନୀ ସାରା ଦେଶରେ ଖୁଚୁରା ବ୍ୟବସାୟୀମାନଙ୍କ ଦ୍ୱାରା ଏକ ନମ୍ବର ମୋବାଇଲ ବ୍ରାଣ୍ଡ ବୋଲି ଗର୍ବ କରିଥାଏ। କିନ୍ତୁ ଆଜି ଓପ୍ପୋ ଏହାର ନୂତନ ମଡେଲ କେ ସିରିଜ ସ୍ମାର୍ଟଫୋନକୁ ଅନଲାଇନ୍ ପ୍ଲାଟଫର୍ମରେ ସିଧାସଳଖ ରିହାତିରେ ଉପଲବ୍ଧ କରିବା ପାଇଁ ଖୁଚୁରା ବ୍ୟବସାୟୀମାନଙ୍କ ଜୀବନ ଜୀବିକା ବିପର୍ଯ୍ୟୟ ହେବାକୁ ଯାଉଛି। ମେନ୍ ଲାଇନ୍ ଅଫଲାଇନରେ ସମାନ ଭାବରେ ଲଞ୍ଚ କରିବାକୁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଏହି କମ୍ପାନୀ ସିଧାସଳଖ ଅନଲାଇନରେ ଉପଲବ୍ଧ କରିବାକୁ ଯାଉଛି। ଫଳସ୍ୱରୂପ ଲକ୍ଷ ଲକ୍ଷ ମୋବାଇଲ ଖୁଚୁରା ବ୍ୟବସାୟୀ ବିସ୍ଥାପିତ ହେବାର ସମ୍ଭାବନା ରହିଛି। ସେହି କାରଣରୁ ମୋବାଇଲ ରିଟେଲରଙ୍କ ବିଶ୍ୱାସ ଥରି ଉଠିଛି ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ନିୟମକୁ ଅବମାନନା କରି ଅନ୍ୟାୟରେ ବାଣିଜ୍ୟ କରୁଥିବାରୁ ଖୁଚୁରା ବ୍ୟବସାୟୀମାନେ ଏହାକୁ ବିରୋଧ କରୁଛନ୍ତି। All India Mobile Retailers Association ଜିଲ୍ଲା ସଭାପତି ବାସୁଦେବ ସାହୁ କହିଛନ୍ତି ଯେ ଯଦି ଓପ୍ପୋ ତାର ବିତରଣ ପଦ୍ଧତିରେ ପରିବର୍ତ୍ତନ ନ କରେ, ଆଗାମୀ ଦିନରେ ଆମେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ। ଦରକାର ପଡ଼ିଲେ ଓପ୍ପୋ କମ୍ପାନୀ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବୁ। ଆଜି ସାରା ଭାରତରେ ଖୁଚୁରା ମୋବାଇଲ ବ୍ୟବସାୟୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଏକ ଦିବସୀୟ ଅନଶନରେ ବସିଛନ୍ତି।
ଆଜି ଆମ ଅନୁଗୁଳ, ତାଳଚେର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସମସ୍ତେ ରିଟେଲର ଭାଇମାନେ ଏକତ୍ରିତ ହେଇଛୁ। ଆମର ଏକତ୍ରିତ ହେବାର ରିଜନ ଆମର ଭାଇ କହିସାରିଲେନି, କିନ୍ତୁ ତାଙ୍କ ଛାଡ଼ିକି ମୁଁ ଦୁଇଟା ଜିନିଷ ନିଶ୍ଚିତ କହିବାକୁ ଚାହିଁବି। ଆଠୁ ବଡ଼ ଲଜ୍ଜାର କଥା କ'ଣ ହବ କି ଆମର ଭାରତ ବର୍ଷରେ ଆମର ଭାରତ ବ୍ୟବସାୟୀମାନଙ୍କୁ ବ୍ୟାପାର କରିବା ପାଇଁ, ଦୋକାନରେ ମାଲ ଷ୍ଟକ୍ ଭର୍ତ୍ତି କରିବା ପାଇଁ ଆମକୁ ଭୋକ ହଡ଼ତାଳ କରିବାକୁ ପଡୁଛି, ରାସ୍ତାରେ ଓହ୍ଲାଇବାକୁ ପଡୁଛି। ଆଜିଠୁ ଦେଖିବାକୁ ଗଲେ ଆମର ଭାରତ ବର୍ଷର ଯୋଉ ଭାରତୀୟ ଟ୍ରେଡ୍ ଅଛି, ତା ନ୍ୟୁ ଆମେ ଭାରତୀୟ ବ୍ୟାପାରୀମାନେ ହିଁ ରଖିଛୁ, ରିଟେଲ ବ୍ୟାପାରୀମାନେ ରଖିଛୁ। କିନ୍ତୁ କିଛି କିଛି ବର୍ଷ ହେଲାଣି ଆମର ହାତ ଗଣତି କିଛି ଚାଇନିଜ କମ୍ପାନୀ ଆସିକିନା ଯୋଉଟା ତା ମାଲ ବିକୁଛନ୍ତି, ପ୍ଲସ୍ କିଛି ଫରେନ୍ କମ୍ପାନୀ ଅଛି ଯୋଉଟାକି ତାଙ୍କର ସେଲ୍ କରୁଛନ୍ତି। ସେମାନେ ବର୍ତ୍ତମାନ ଏଭଳିଆ ଷଡ଼ଯନ୍ତ୍ର କରିଦେଲେଣି କି ଯୋଉଟାକି ସେମାନେ ଇନଡାଇରେକ୍ଟଲି ଆମର କଷ୍ଟମରକୁ ଅନଲାଇନକୁ ଡାଇଭର୍ଟ କରୁଛନ୍ତି, ଯୋଉ ଆର୍ ଆମକୁ ମେନ୍ ଲାଇନ୍ଠୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଆମର ବ୍ୟାପାର ଖରାପ କରିବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କୁ ଜଣାଇବା ପାଇଁ ଅଛୁ କି ଆମେ ଅଫଲାଇନ୍ ନୁହଁ, ଆମେ ମେନ୍ ଲାଇନ୍ ବ୍ୟାପାରୀ ଅଛୁ, ମେନ୍ ଥିଲୁ, ମେନ୍ ଅଛୁ ଆଉ ମେନ୍ ରହିବୁ। ଦରକାର ପଡ଼ିଲେ ଆପଣମାନଙ୍କୁ ଆମେ ଅଫ୍ କରିଦେବୁ। ତ ମୋର ଗୋଟେ ସନ୍ଦେଶ ଅଛି କମ୍ପାନୀମାନଙ୍କୁ କି ଆପଣ ଡିଷ୍ଟ୍ରିବ୍ୟୁସନ ପଲିସି ଠିକ୍ କରନ୍ତୁ। ଆପଣ same time, same product, same price ଦୁଇଟା ଚ୍ୟାନେଲରେ ଦିଅନ୍ତୁ, ଅଫଲାଇନ୍ କି ମେନ୍ ଲାଇନ୍। କଷ୍ଟମର ଡିସାଇଡ୍ କର ସେ କୋଉଠି ନେବ। ଆଉ ଗୋଟେ ଜିନିଷ ମୁଁ କହୁଛି, ଆମର ଫରେନ୍ କମ୍ପାନୀର ଏତେ ସାହସ କେମିତି ହେଇଗଲା କି ଭାରତରେ ସେ ଭାରତ କଷ୍ଟମର ଗ୍ରାହକମାନଙ୍କୁ ଜିନିଷ ବିକିବେ, କିନ୍ତୁ ଭାରତ ବ୍ୟାପାରୀ ସେଥିରେ ଭାଗ ନେଇପାରିବେନି? ଏଇଟା ବହୁତ ବଡ଼ ଦୁଃଖର ଘଟଣା।
ଆଜ୍ଞା, ଏଥିରେ ଜନସାଧାରଣଙ୍କୁ କିଛି
ହଁ, ଏଥିରେ ମୁଁ ଜନସାଧାରଣଙ୍କୁ ଗୋଟେ ସନ୍ଦେଶ ନିଶ୍ଚୟ ଦେବାକୁ ଚାହିଁବି କି ଆପଣମାନେ ବି ଟିକେ ସଚେତନ ହୁଅନ୍ତୁ, ଭୋକାଲ ଫର ଲୋକାଲ ହୁଅନ୍ତୁ। ଆପଣ ରିଟେଲ ବ୍ୟାପାରୀଙ୍କୁ ଟିକେ ସହଯୋଗ କରନ୍ତୁ। କ'ଣ ପାଇଁ ଦେଖନ୍ତୁ, ପଇସା ସବୁ କିଛି ଜିନିଷ ନୁହଁ। ଠିକ ଅଛି, ଆପଣ ମାନୁଛି ଆପଣଙ୍କ ବେନିଫିଟ ପଏଣ୍ଟ ଅଫ ଭ୍ୟୁ ଭାବିକି ଆପଣ ଅନଲାଇନରେ ଜିନିଷ କିଣୁଛନ୍ତି, କିନ୍ତୁ ଆପଣଙ୍କ ସାମାଜିକ ଦୃଷ୍ଟି ଗୋଟେ ରହୁଛି। ଆଜି ଭଲ ମନ୍ଦ କିଛି ଆମର ବଜାର କମିଟିରେ କିଛି ହଉଛି, ବଜାରରେ ଭଲ ମନ୍ଦ କାହା ସାଙ୍ଗେ କିଛି ହଉଛି, ତ ରିଟେଲର ଭାଇମାନେ ହିଁ ଫିଜିକାଲି ସେଥିରେ ପାର୍ଟିସିପେଟ୍ ନେଉଛନ୍ତି। କୌଣସି ଆପଣ ଅନଲାଇନ କମ୍ପାନୀ ଆସିକି କିଛି ଆପଣଙ୍କ ସହଯୋଗ କରୁନି। ଆଜି ରାଜରାସ୍ତାରେ କିଛି ଜଣ ଭାଇ ଭଉଣୀର କିଛି ଅସୁବିଧା ହେଲା, ଫାଷ୍ଟ ଆମର ରିଟେଲର ଭାଇମାନେ ହିଁ ଆସୁଛନ୍ତି ଆଗକୁ। ଯଦି କିଛି ଆପଣଙ୍କ କିଛି ସାମାଜିକ କାର୍ଯ୍ୟକ୍ରମ କରିବାର ଅଛି, ସେଠି ଆମର ରିଟେଲ ଭାଇମାନେ ହିଁ ଭାଗ ନେଉଛନ୍ତି, ନା କି କୌଣସି ଅନଲାଇନ କମ୍ପାନୀ। ତ ଆପଣ ଟିକେ ଭୋକାଲ ଫର ଲୋକାଲ ହୁଅନ୍ତୁ ଆଉ ଆପଣ ଟିକେ ସଚେତନ ହୁଅନ୍ତୁ, ଆମକୁ ସହଯୋଗ କରନ୍ତୁ କି ଆମେ ବି ଆପଣଙ୍କ ପାଇଁ ଯୋଉ ପ୍ରଡକ୍ଟ ଆପଣମାନେ ଖୋଜୁଛନ୍ତି, ସେଇ ଜିନିଷ ଆମେ ଚାହୁଁଛୁ କମ୍ପାନୀ ଆମକୁ ଦିଅନ୍ତୁ କି ଆମ କଷ୍ଟମର ନ ଫେରନ୍ତୁ, ସେଇ ଆମର ଦାବି ଅଛି। ଧନ୍ୟବାଦ।
ଏବେ ଲଞ୍ଚ କରିଛି K10 series. ୟା ପୂର୍ବରୁ ବି ଆହୁରି ସେ କିଛି ମଡେଲ ବି ଅନଲାଇନରେ ଲଞ୍ଚିଂ କରିଥିଲା। ଯେହେତୁ କୋଭିଡ ଥିଲା, ଆମେ ରାସ୍ତାକୁ ଓହ୍ଲେଇ ନଥିଲୁ। ତ କୋଭିଡ ଏବେ ସରିଯାଇଛି, ଆମେ ରାସ୍ତାକୁ ଓହ୍ଲେଇଛୁ। ଯଦି କମ୍ପାନୀ ଏଇଭଳିଆ ତାର ପଲିସି ରଖିଲା, ଆଗାମୀ ଦିନରେ ଏହା ଆହୁରି ତୀବ୍ର ହେବ। ଆଜି ଅଫିସ ସାମ୍ନାରେ ବସିଛୁ, ଧୀରେ ଧୀରେ ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ।
ଆପଣ ଯୋଉ ଏଇ ଧାରଣାଟା ଦେଇଛନ୍ତି, କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ଆଉ?
ମୁଖ୍ୟତଃ ଆମର ଅନୁଗୁଳ, ତାଳଚେର ଆଉ ଢେଙ୍କାନାଳ। ଟୋଟାଲି ଏଇଟା ଗୋଟେ ଅଫିସ ଅଛି, ଆମ ଦିଟା ଡିଷ୍ଟ୍ରିକ୍ଟର ଗୋଟେ ଅଫିସ।
ଆଗାମୀ ପଦକ୍ଷେପ କଣ ରହିବ? ପଦକ୍ଷେପଟା?
ଆଗାମୀ ପଦକ୍ଷେପ ଆପଣମାନେ ଇଲେକ୍ଟ୍ରିକ୍ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆରେ ଆମେ ଆପଣଙ୍କୁ ଜଣାଇଦେବୁ ପ୍ରେସ୍ ବିଜ୍ଞପ୍ତି କରିକି। ଧନ୍ୟବାଦ।
ମୁଁ ବାସୁଦେବ ସାହୁ, ଜୋନାଲ ଭାଇସ୍ ପ୍ରେସିଡେଣ୍ଟ, ଏମ୍ରା ଓଡ଼ିଶା।
ଏ କଣ ପାଇଁ ଏଠି ଧାରଣା ଦେଇଛନ୍ତି? କଣ ଆପଣଙ୍କର ଦାବି କଣ ରହିଛି?
ଆଜି ଆମର ସାରା ଭାରତରେ ଅଲ୍ ଇଣ୍ଡିଆ ମୋବାଇଲ ରିଟେଲର ଆସୋସିଏସନର ଯେଉଁମାନେ ସଭ୍ୟ ଅଛନ୍ତି, ମାନେ ସାରା ଭାରତରେ ଯେତେ ଖୁଚୁରା ମୋବାଇଲ ବିକ୍ରେତା ଅଛନ୍ତି, ଆମର ଆଜି ଡିମାଣ୍ଡ ରହୁଛି ଓପୋର ଡିଷ୍ଟ୍ରିବ୍ୟୁସନ ପଲିସି ଉପରେ। ଆଜକୁ 7 ବର୍ଷ ପୂର୍ବେ ଓପ୍ପୋ ଯେତେବେଳେ ଭାରତରେ ତାର ବ୍ୟବସାୟ ଆରମ୍ଭ କରିଥିଲା, ସେ ଏଇ ମେନଲାଇନ୍ ରିଟେଲରକୁ ନେଇ ତାର ବ୍ୟବସାୟ ଆରମ୍ଭ କରିଥିଲା। କିନ୍ତୁ ଦୁଃଖର ବିଷୟ, ଏବେ ତାର ବ୍ୟବସାୟ ଷ୍ଟାଣ୍ଡ ହେଲା ପରେ ସେ ଆମ ପ୍ରତି ତାର ବୈମାତୃକ ମନୋଭାବ ପୋଷଣ କରୁଛି। ଅର୍ଥାତ୍ ଗୁଡ଼ାଏ ମଡେଲ ଅଛି, ସେ କେବଳ ଅନଲାଇନରେ ଆମାଜନ, ଫ୍ଲିପକାର୍ଟ ଭଳିଆ ୟୁଏସ୍ଏ ବେସ୍ଡ କମ୍ପାନୀକୁ ସପୋର୍ଟ କରୁଛି, କିନ୍ତୁ ଆମ ଖୁଚୁରା ବ୍ୟବସାୟୀକୁ ସପୋର୍ଟ କରୁନାହିଁ। ତେଣୁ ତାକୁ ବିରୋଧ କରି ଆମେ ଆଜି ଏଇ ହଙ୍ଗର ଷ୍ଟ୍ରାଇକ୍ ଏବଂ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମର ଡିମାଣ୍ଡ ହେଲା ଯେ ଅନଲାଇନ୍ ଅଫଲାଇନ୍ ସମାନ ଭାବରେ, ସମାନ ଦିନରେ, ସମାନ ପ୍ରାଇସରେ ସେମାନେ ଆମକୁ ପ୍ରଡକ୍ଟ ଦିଅନ୍ତୁ। ଦ୍ୱିତୀୟ ଜିନିଷ ହେଲା, ଆମେ ଚାହୁଁଛୁ 80% ମୋବାଇଲ ମେନଲାଇନ୍ ରିଟେଲରକୁ ମିଳୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।